ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ଆଗକାଳରେ 50 ବର୍ଷର ଲୋକମାନେ ମଧ୍ୟ 30 ବର୍ଷର ଯୁବକ ପରି ଦେଖାଯାଉଥିଲେ। କିନ୍ତୁ ଆଜିକାଲିର ବ୍ୟସ୍ତଭରା ଜୀବନଶୈଳୀ ଏବଂ କୁପୋଷଣଯୁକ୍ତ ଖାଦ୍ୟ ଖାଇ 30 ବର୍ଷର ଯୁବକ ଯୁବତୀମାନେ ମଧ୍ୟ ବୃଦ୍ଧ ପରି ଦେଖାଯାଉଛନ୍ତି। ତେଣୁ ଆଜି ମୁଁ ଆପଣଙ୍କ ପାଇଁ ଏକ ଏମିତି ଉପଚାର ନେଇ ଆସିଛି, ଯାହାର ବ୍ୟବହାର ଦ୍ୱାରା ଆପଣ ଖୁବ୍ ସୁନ୍ଦର ଓ ଯବାନ ଦେଖାଯିବାକୁ ଲାଗିବେ। ଆପଣଙ୍କ ଚେହେରାରେ ଚର୍ମକୁଞ୍ଚନ ଏବଂ ରିଙ୍କଲ୍ସ ଭଳି ସମସ୍ୟା ଦୂରେଇ ଯିବ। ବନ୍ଧୁଗଣ, ଚେହେରାକୁ ଗୋରା କରିବା ପାଇଁ, ଚେହେରାରେ ରିଙ୍କଲ୍ସ ହଟାଇବା ପାଇଁ, କଳା ଦାଗ, ବ୍ରଣ ଦାଗ ଆଦି ମୂଳରୁ ଶେଷ କରିବା ପାଇଁ ଆମେ ବହୁ ପ୍ରକାରର ବିୟୁଟି ପ୍ରଡ଼କ୍ଟର ବ୍ୟବହାର କରିଥାଉ। କିନ୍ତୁ ଅଧିକାଂଶ ସମୟରେ ଆମ ଚେହେରାରୁ ରିଙ୍କଲ୍ସ ହଟିବା ପରିବର୍ତ୍ତେ ଏହି କେମିକାଲ ପ୍ରଡ଼କ୍ଟର ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଥାଏ। କିନ୍ତୁ ଆପଣ ଜାଣିନଥିବେ, ଆପଣଙ୍କ ଚେହେରା ପାଇଁ ପିସ୍ତା ବାଦାମ ହିଁ ଏକ ପ୍ରକାର ରାମବାଣ ଉପଚାର ଅଟେ। ବାଦାମରେ ଭିଟାମିନ୍ ଇ ଭରପୁର ମାତ୍ରାରେ ମିଳିଥାଏ। ଆପଣ ତ ଜାଣିଥିବେ, ଭିଟାମିନ୍ ଇ ଆମ ସ୍କିନ୍ ପାଇଁ ବହୁତ ଲାଭଦାୟୀ ଅଟେ। ଏମିତିରେ ଯଦି ଆପଣ ବାଦାମକୁ ନିଜ ସ୍କିନ୍ ଉପରେ ପ୍ରୟୋଗ କରିବେ, ତାହେଲେ ଏହାଠୁ ଭଲ ବିୟୁଟି ପ୍ରଡ଼କ୍ଟ ଆଉ କିଛି ହୋଇନପାରେ। ଏବେ ଜାଣିବା ବାଦାମର ପ୍ରୟୋଗ କରିବେ କେମିତି। ସର୍ବପ୍ରଥମେ ଆପଣଙ୍କୁ 4ରୁ 5ଟି ବାଦାମ ନେଇ ତାକୁ ଗୁଣ୍ଡ କରି ତାର ପେଷ୍ଟ ବନାନ୍ତୁ। ସେଥିରେ 1ରୁ 2 ଚାମଚ ନଡ଼ିଆ ତେଲର ମିଶ୍ରଣ କରନ୍ତୁ। ଏବେ ଏହି ମିଶ୍ରଣକୁ ପ୍ରତିଦିନ ନିଜ ଚେହେରାରେ ଲଗାଇ ଅଧଘଣ୍ଟା ପର୍ଯ୍ୟନ୍ତ ଶୁଖିବାକୁ ଛାଡ଼ି ଦିଅନ୍ତୁ। ତାପରେ ଥଣ୍ଡା ପାଣି ସାହାଯ୍ୟରେ ନିଜ ଚେହେରାକୁ ଧୋଇ ଦିଅନ୍ତୁ। ଏହି ଉପଚାରକୁ ଲଗାତାର ଏକ ସପ୍ତାହ ପର୍ଯ୍ୟନ୍ତ କରନ୍ତୁ। ଯଦି ଆପଣ ଏତିକି କରିପାରିବେ, ଆପଣଙ୍କ ଚେହେରାର ରିଙ୍କଲ୍ସ, କଳା ଦାଗ ଆଦି ଦୂର ହେବା ସହ ଆପଣଙ୍କ ଚେହେରା ବି ଗୋରା ଦେଖାଯିବାକୁ ଲାଗିବ। ଏହା ସହ ଆପଣଙ୍କୁ ପ୍ରତିଦିନ ବାଦାମର ସେବନ ମଧ୍ୟ କରିବାକୁ ହେବ, କାରଣ ପିସ୍ତା ବାଦାମର ସେବନ ଦ୍ୱାରା ଆମ ଶରୀରକୁ ଭିଟାମିନ୍, ପ୍ରୋଟିନ୍, ମିନେରାଲ୍ସ ଆଦି ଜରୁରୀ ପୋଷଣ ତତ୍ତ୍ୱ ମିଳିଥାଏ, ଯାହାକି ଆମକୁ ଯବାନ ରଖିଥାଏ। ଆଜିକାଲି ଆମେ ଯେଉଁ ପିଜା, ବର୍ଗର ଆଦି ଖାଉଛୁ, ସେଥିରେ କୌଣସି ପୌଷ୍ଟିକ ତତ୍ତ୍ୱ ନଥାଏ, ଯେଉଁ କାରଣରୁ ଆମ ସ୍କିନ୍ ଢିଲା ପଡ଼ିବାକୁ ଲାଗେ ଓ ସ୍କିନ୍ ଉପରେ ରିଙ୍କଲ୍ସ ପଡ଼ିଯାଏ। ତେଣୁ ଆପଣ ବାଦାମର ଏହି ପ୍ରୟୋଗ ନିଜ ଚେହେରା ଉପରେ କରନ୍ତୁ ଏବଂ ଫରକ ଆପଣ ନିଜେ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।